ପୁରୀ ରେଲୱେ ଷ୍ଟେସନରେ ଅଘଟଣ। ରେଲୱେ ଷ୍ଟେସନ ସମ୍ମୁଖରେ ଚାଲିଥିବା ନୂତନ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବାରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ 10ଟା 30ରେ ଏହି ଅଘଟଣ ହୋଇଛି। ମୋଟ 6 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ତେବେ ହଠାତ୍ ଛାତ ପାଇଁ ଲାଗିଥିବା ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ ଏହି ଅଘଟଣ ହୋଇଛି। ତେବେ ଖବର ମିଳିବା ପରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତର ଆହତ ଶ୍ରମିକ ହେଉଛନ୍ତି ବିଶୁ ମଣ୍ଡଳ, ଶଙ୍କର ବେରା, ଶମ୍ଭୁ ବେରା, କୁନୁ ଗୌଡ଼। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତ ଶ୍ରମିକ ଭିତରୁ ବିଶୁ ମଣ୍ଡଳ, ଶଙ୍କର ବେରା, ଶମ୍ଭୁ ବେରା ମେଦିନପୁରର, ଗଞ୍ଜାମର ହେଉଛନ୍ତି କୁନୁ ଗୌଡ଼। ତେବେ ଏହି ଅଘଟଣ ହେବା ପରେ ଯୁବ କଂଗ୍ରେସ ନେତା ସୁଜିତ ମହାପାତ୍ର ପୁରୀ ରେଲୱେ ଷ୍ଟେସନ ଆସି ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ଘଟଣା ପାଇଁ ସେ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ଉପଯୁକ୍ତ ସୁରକ୍ଷା ଅଭାବ ପାଇଁ ଘଟଣା ହୋଇଛି। ତେବେ ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ସହ ଶ୍ରମିକଙ୍କ କ୍ଷତିପୂରଣ ଦେବାକୁ ଯୁବ କଂଗ୍ରେସ ନେତା ସୁଜିତ ମହାପାତ୍ର ଦାବି କରିଛନ୍ତି। Bureau report, Odisha digital.
ଦେଖିଲେ ଏବଂ ଏ ଘଟଣାକୁ ନେଇ କିଭଳି ଭାବେ ତଦନ୍ତ କରାଯିବ?
ଦେଖନ୍ତୁ, ଏ କାମ ଶୁଭ ଦେବାଠୁ ଆଜି ଯାଏଁକେ ମୁଁ ସବୁବେଳେ ପ୍ରାୟ ପ୍ରତି 2 ମାସ 3 ମାସରେ ଦେଖୁଛି। ଯେଉଁଠି ବି ଏଇ ଯେଉଁ କାମ ଚାଲିଥିଲା, ଏଇ ଯେଉଁ ବର୍ତ୍ତମାନ ଯେଉଁଟା ଗଳି ପଡ଼ିଛି, ଏଠି କେଉଁଠି ତ୍ରୁଟି ରହିଲା, କାହିଁକି ଏଡ଼େ ବଡ଼ ଭୁଲ ହେଲା, ସେଥିପାଇଁ ତଦନ୍ତର ଆବଶ୍ୟକ ଅଛି। ଏଇ ଘଟଣାକୁ ତଦନ୍ତ ନ କଲା ଯାଏଁ ଜଣାପଡ଼ିବନି କେଉଁଠି ତ୍ରୁଟି ରହିଲା। ଆଜିକି ବର୍ଷ ହେଲାଣି, ବହୁତ କାମ ହେଇଗଲାଣି। ଆପଣ ଦେଖୁନ୍ତୁ, କ୍ୟାମେରାକୁ ଦେଖାନ୍ତୁ, ଏଡ଼େ କେଡ଼େ କାମ, କେଡ଼େ କେଡ଼େ ଛାତ ପଡ଼ିଛି, କେଉଁଠି ଆଜି ଯାଏଁ ଭୁଲ ହେଇନଥିଲା। ଯଦି ବି ଏଇଠି ତ୍ରୁଟି ହେଲା, ତାଙ୍କ ଟେକ୍ନିକାଲ ଲୋକ ଆସିବେ, ଟିମ୍ ଆସିବେ, ସେମାନେ ତଦନ୍ତ କରିବେ କ'ଣ ପାଇଁ ଏଇଟା ଗଳି ପଡ଼ିଲା। ଆମେ ମତାମତ ଦେବାଟା ଠିକ୍ ହେବନି, କିନ୍ତୁ ଏଇ ଘଟଣାକୁ ନେଇକି ରାଜନୀତି ନ କରା ନଯାଉ। ଯେଉଁ ଶ୍ରମିକମାନେ ଆହତ ହେଇଛନ୍ତି ସେମାନେ କେମିତି ସୁସ୍ଥ ହେବେ, ତାଙ୍କ ପରିବାରବର୍ଗକୁ ଆମେ ସାନ୍ତ୍ୱନା ଦେବା। ଆଉ ଏଇ ଘଟଣାକୁ ନେଇକରି ଆମେ ସମସ୍ତେ ରାଜନୀତି କରିବା ଠିକ୍ ନୁହଁ।
କିନ୍ତୁ ଅଂଶୁଘାତ ସମୟରେ ଏତେ ସଂଖ୍ୟକ ଶ୍ରମିକଙ୍କୁ ଦିନରେ ଯେଉଁ ପ୍ରକାର କାମ ଲଗା ହେଇଛି ସରକାର।
ଶୁଣନ୍ତୁ, ଏଠି ଅଂଶୁଘାତଟା ମ୍ୟାଟର ନୁହେଁ, ଆମକୁ ଟାଇମ୍ରେ ସାରିବାର ଅଛି। ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଯେଉଁଠି ସବୁ ବିକାଶଶୀଳ କଣ୍ଟ୍ରି ଅଛି, ସବୁଠି ବି ଖରାରେ, ଶୀତରେ, ବର୍ଷାରେ କାମ ଚାଲିଛି। ଶ୍ରମିକମାନଙ୍କୁ 1ରୁ 3ଟା ଯେଉଁଠି ଅସଲ ଖରା ସେଠାରେ ବନ୍ଦ କରାଯାଏ, କିନ୍ତୁ 10ଟା 11ଟା ଯାଏଁ କାମ ସବୁଠି ହୁଏ, ଅଲ୍ ଓଡ଼ିଶାରେ ସବୁଠି ହେଉଛି।
ଘଟଣାକୁ କିଭଳି ଭାବେ ତଦନ୍ତ କରାଯିବ?
ଏକୁ
ଯଦି ଦୋଷୀ କିଭଳି ଭାବେ ଦଣ୍ଡ?
ମୁଁ ତ କହୁଛି, ଯଦି ଦୋଷ ବାହାରିବ, ସେ ଯେଡ଼େ ବଡ଼ ଲୋକ ହେଇଥାଉ, ମୁଁ ତ କହୁଛି ଯଦି କଣ୍ଟ୍ରାକ୍ଟର ତ୍ରୁଟି ଥିବ, ସେ ବାନ୍ଧିକି ଜେଲରେ ପୁରେଇ ଦିଅ। ଆମେ ଦାବି କରିବୁ। ମୁଁ ତ ନିଜେ ଦାବି କରୁଛି, କଣ୍ଟ୍ରାକ୍ଟର ଯଦି ଦୋଷ ତାକୁ ବାନ୍ଧ, ଯଦି ଇଞ୍ଜିନିୟର ତ୍ରୁଟି ତାକୁ ବି ବାନ୍ଧ। ଆମର ଏଠି କିଛି କାହା ପଟିଆ ସପୋର୍ଟ କରିବାର ନାହିଁ, କାହା ପଟିଆ ସପୋର୍ଟ କରିବାର ନାହିଁ। ଆମେ ପୁରୀ ଲୋକ, ପୁରୀ ନିବାସୀ। ଆଉ ଯେଉଁମାନେ ଆସିକି ବିରୋଧ କରୁଛନ୍ତି, ସେ ୟା ପୂର୍ବରୁ ଦିନେ ଏଠିକି ଆସିନାହାନ୍ତି, କାମ କେମିତି ଚାଲୁଥିଲା ଦେଖିନାହାନ୍ତି, ଦିନେ ଆସିକି ପଚାରି ନାହାନ୍ତି କିଏ କିଏ କାମ କରୁଛି। କିନ୍ତୁ ସେମାନେ ଆଜି ଘଟଣା ଘଟିଲା ପରେ ଆସିକିରି
ସିଧାସଳଖ ବିଜୁ ଜନତା ଦଳ ତରଫରୁ, କଂଗ୍ରେସ ତରଫରୁ କୁହାଯାଉଛି ନିମ୍ନମାନର କାର୍ଯ୍ୟ କରାଯାଉଛି।
ଆରେ, ବିଜୁ ଜନତା ଦଳର ତ ସପୋର୍ଟରେ ରେଲୱେ ମନ୍ତ୍ରୀ ଯାଇଛନ୍ତି। ରେଲୱେ ମନ୍ତ୍ରୀ ଜଣେ ଦକ୍ଷ ଲୋକ ବୋଲିକା ବିଜୁ ଜନତା ଦଳର ସପୋର୍ଟରେ ସିଏ ଆଜି ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ସେମାନେ କ'ଣ କହିବେ? ସେମାନେ କିଛି କହିପାରିବେନି।
ଏଥିପାଇଁ କାହାକୁ ଆପଣ?
ମୁଁ କାହାକୁ ଦାୟୀ କରୁନି। ମୁଁ ଭାବୁଛି ଯେଉଁମାନେ ଟେକ୍ନୋଲୋଜି ଲୋକ, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଇଞ୍ଜିନିୟର ଟିମ୍, ଯେଉଁ କଣ୍ଟ୍ରାକ୍ଟର, ଏମାନଙ୍କୁ ତଦନ୍ତଭୁକ୍ତ କରାଯାଉ। ନିମ୍ନମାନର କାମ କି ଠିକ୍ ରକମ କାମ, କେଉଁଠି ତ୍ରୁଟି ରହିଲା, ତାକୁ ତଦନ୍ତ କଲା ପରେ ତଦନ୍ତ ସାପେକ୍ଷ ରିପୋର୍ଟ ଆଇଲେ ଜଣାପଡ଼ିବ କାହାର ତ୍ରୁଟି।
ଆପଣ ତ ଦେଖିଲେ, ଆପଣଙ୍କୁ କ'ଣ ଦେଖାଯାଉଛି?
ମୋତେ ଲାଗୁଛି, ଶୁଣ, ଏତେ ବଡ଼ କାମ ହେଇଥିଲା, କେତେ ଦିନ ଧରି କାମ ଚାଲିଲାଣି, ୟାଠୁ ବଡ଼ ବଡ଼ କାମ ବି ହେଇଛି, ୟାଠୁ ବଡ଼ ବଡ଼ ଛାତ ବି ପଡ଼ିଛି। ଇଏ 10% ହେଲେ ଆଉ 100% କାମ ବି ଉପରେ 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 ହେଇକିରି ହେଇଛି, ସେଠି କିଛି ଘଟଣା ଘଟିନି। ଆଜି ଯଦି ଏମିତି ହେଇଯାଇଛି, ଏଇଟା ତ ନୂଆ କଥା ନାହିଁ। ଭୁବନେଶ୍ୱର ବି ଫ୍ଲାଏଓଭର ଗଳି ପଡ଼ିଛି, ଜଟଣୀରେ ବି ଗଳିଥିଲା, ଦିଲ୍ଲୀ ବମ୍ବେରେ ଗଳୁଛି, ବିହାରରେ ଗଳୁଛି, ସବୁ ରାଜ୍ୟରେ ଏମିତି ଭୁଲଭାଲ ହେଉଛି। ଆଜି ଏଇଟା ବଡ଼ କଥା, ନୂଆ କଥା ନୁହେଁ ଯେ ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବା କ'ଣ ଗୋଟେ ଘଟିଗଲା। ଭାଇ, ଘଟି ତ ଗଲା।
ନାରା ଦିଆଯାଉଛି।
ନାରାଟା ହେଉଛି ଯେହେତୁ ଆଗକୁ ଭୋଟ ଅଛି, ତେଣୁକରି ସେମାନେ ନାରା ଦେଉଛନ୍ତି ଆସିକି ଏଠି। କିନ୍ତୁ ଯେତେବେଳେ କାମ ହେଉଥିଲା, ତାଙ୍କ ଯେଉଁମାନେ ନାରା ଦେଉଛନ୍ତି ତାଙ୍କ ପଛରେ କେତେ ଜଣ ଆସି ଦେଖିଥିଲେ ଏଠି କ'ଣ ହେଉଛି? ଏଇଟା ଆରମ୍ଭଠୁ ଆଜି ଯାଏଁକେ ତାଙ୍କର ଯେଉଁ ପଛରେ ନାରା ଲଗାଉଛନ୍ତି, ତାଙ୍କ ଭିତରୁ ଯିଏ ବଡ଼ ନେତା, ଯିଏ ଭୋଟରେ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଦିନ ଆସି ଦେଖିଛନ୍ତି ଏଠି କେମିତି କାମଟା ହେଉଛି? କିଏ ଆସିଥିଲା କହିଲ? ନା ଶୁଭ ବେଳେ ଆସିଥିଲେ, ନା କାମ ବେଳେ ଆସିଥିଲେ, ନା ଭୋଟ ପୂର୍ବରୁ, ଇଲେକ୍ସନ୍ ଡିକ୍ଲେୟାର ପୂର୍ବରୁ ଆସିକି ଦେଖୁଥିଲେ? ଯେଉଁଠି 80 50 60 ଭାଗ କାମ ସରିଗଲାଣି, ଆଜି ଯଦି ଗୋଟେ ଏଇଭଳିଆ ଘଟଣା ଘଟିଲା, ଦୁର୍ଘଟଣା, ଏକୁ ଦୁର୍ଘଟଣା କହିବା, ଦୁର୍ଘଟଣା ଘଟିଯାଇଛି। ମୁଁ ତ କହୁଛି, ଯିଏ ଦୋଷୀ ତାକୁ ବାନ୍ଧ, ସେ ଇଞ୍ଜିନିୟର ହଉ, କଣ୍ଟ୍ରାକ୍ଟର ହଉ।
ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥାବାର୍ତ୍ତା ହେଲେଣି?
ମୁଁ ଡିଆର୍ଏମ୍ ସାଙ୍ଗେ କଥା ହେଇଛି, ମନ୍ତ୍ରୀଙ୍କ ସାଙ୍ଗେ କଥା ହେଇଛି। ସେମାନେ ଘଟଣାସ୍ଥଳକୁ ଆସିବେ, ଦେଖିବେ, ଯେମିତି ଏଇଟା ପୁନରାବୃତ୍ତି ନ ହେବ, ସଜାଗ ରହିବେ। କେହି ଜାଣିକି ତ୍ରୁଟି କରନ୍ତିନି, କେହି ଜାଣିକିରି ତ୍ରୁଟି କରନ୍ତିନି। ଏଇଟା ଅଜାଣତରେ କିମ୍ବା କେଉଁଠି ଭୁଲ ତ୍ରୁଟିରେ ଏଇ ଜିନିଷ ହେଇଛି। ଜାଣି ଶୁଣିକିରି କେହି ଏତେ ବଡ଼ ତ୍ରୁଟି କେହି କରିବେନି। ଏଇଟା ଅଜାଣତରେ କିମ୍ବା କେଉଁଠି କେଉଁଠି ଭୁଲ ଭଟକାରେ ହେଇଯାଇଛି। ଯେଉଁଟା ହେଇଯାଇଛି ସେ ଆଉ ଫେରିବନି। କେମିତି ଆଉ ପୁନର୍ବାର ନ ହେବ ସଜାଗ ରହିବେ। ଏଥିପାଇଁ ଯିଏ ଦାୟୀ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସେଣ୍ଟ୍ରିଂରେ ତ୍ରୁଟି କିନ୍ତୁ ନିମ୍ନମାନର କାମ ହେଇନି।
କାମ ରେଲୱେରେ କେବେ ନିମ୍ନମାନର ହୁଏ ନାହିଁ। ଇଏ ରେଲୱେରେ କେବେ ନିମ୍ନମାନର କାମ ହୁଏ ନାହିଁ। ରେଲୱେରେ ଏକ ନମ୍ବର। ଯେତେ ଏତେ ବଡ଼ କାମ ସବୁ ହେଇଛି, ଉପରକୁ ଟିକେ କ୍ୟାମେରାଟା ପକାନ୍ତୁ, ତା ଦେଖନ୍ତୁ କାମଟା ଆପଣ ଦେଖନ୍ତୁ। କାମ ଆରମ୍ଭ ବେଳେ ଆପଣ ଦେଖାଉଥିଲେ, ଆଜି ବି କାମ ଦେଖୁଛନ୍ତି। ରେଲୱେ କେବେ କାମ ଇଏ କରେନି, କମଜୋରି କାମ କରେନି। ଏଇଟା କେଉଁ ପାଇଁକା ହେଲା ସେଇଟା ପାଇଁ ତଦନ୍ତ ସାପେକ୍ଷ ରିପୋର୍ଟ ଆଇଲେ ଜଣାପଡ଼ିବ କ'ଣ ପାଇଁ ହେଇଛି।
ନିହାତି ରୂପେ ଏହା ଏକ ମର୍ମନ୍ତୁଦ ଘଟଣା, ଯାହାକୁ ଶୁଣିକି ମଧ୍ୟ ଆମକୁ ବହୁତ କଷ୍ଟ ଲାଗୁଛି। ଆପଣ ଦେଖନ୍ତୁ NH 55 Cuttack Sambalpur ରାସ୍ତା, ଯାହା ଅବସ୍ଥା ଆପଣ ଦେଖୁଥିବେ, ଶହ ଶହ ସଂଖ୍ୟକ ଲୋକ ମରୁଛନ୍ତି। ଆପଣ ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନ ଯେ ମନ୍ତ୍ରୀ ଅଛନ୍ତି, ସେ ତିଣ୍ଡିବ ପିଟୁଛନ୍ତି, କିନ୍ତୁ ଆଜି ଲୋକ ସେଠି ମରଣ ଜନ୍ତା ପାଲଟିଛି। ଆଜି ଆପଣ ଦେଖୁଥିବେ ଯେ ସାଂସଦୀୟ ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କ ନିର୍ବାଚନୀ ଇସ୍ତେହାରରେ ଦେଇଥିଲେ ରେଲୱେ ଷ୍ଟେସନ କରୁଛନ୍ତି, ଆଜି ହେଇଛି କ'ଣ ଆପଣମାନେ ଅନୁଭବ କରୁଥିବେ। ନିହାତି ରୂପେ ଦୁଃଖଦ ଘଟଣା। ରେଲୱେର ଏଇ ଯେଉଁ ସ୍ଥିତି, ଦୁର୍ଦୈନ୍ୟ ପରିସ୍ଥିତିରେ ଲୋକମାନେ ଯେଉଁ ପକେଇଛନ୍ତି, ନିହାତି ରୂପେ ଆମେ ଏଠି ଆଜି ଦେଖୁଛୁ ଯାହା ପରିସ୍ଥିତି ହେଇଛି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିମ୍ନମାନର କାମ, ତାକୁ ଯିଏ ତଦାରଖ କରୁଛନ୍ତି ତାଙ୍କର କେବଳ କେନ୍ଦ୍ର ନେତାମାନେ ଦିଣ୍ଡିମ ପିଟୁଛନ୍ତି। କାମର ଅବସ୍ଥା ଦେଖନ୍ତୁ। ଆଜି ଆମେ ବର୍ତ୍ତମାନ ଏବେ ମେଡ଼ିକାଲ ଯାଇଛନ୍ତି, ଯେଉଁ ଲୋକମାନେ ଆହତ ହେଇଛନ୍ତି ତାଙ୍କ ଆହତଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ଏ ସ୍ଥିତି କେମିତି ପ୍ରଭୁଙ୍କ ଆଶୀର୍ବାଦ ଆମେ ଆଶା କରୁଛୁ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି ସେମାନେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ। ଜଣେ ଖବର ମିଳୁଛି ଜଣେ କଟକ ରେଫର ହେଇସାରିଲେଣି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ମେଡ଼ିକାଲ ବର୍ତ୍ତମାନ ଯାଉଛୁ, ପୁରୀ ମେଡ଼ିକାଲକୁ ସମସ୍ତେ ଅଛନ୍ତି। ନିହାତି ପକ୍ଷେ ଏହା ଏକ ମାନେ ଦୁଃଖଦ ଘଟଣା। ସେ ଦୁଃଖଦ ଘଟଣା ପାଇଁ ଆଜି ଯେଉଁମାନେ ଏଥିରେ ଅଛନ୍ତି, ଯେଉଁ ନିମ୍ନମାନର କାମ କରୁଛନ୍ତି, ତାକୁ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ତା ଉପରେ ତଦନ୍ତର ଆବଶ୍ୟକତା ରହିଛି। କେନ୍ଦ୍ର କେବଳ ଦିଣ୍ଡିବ ପିଟୁଛି, ନିର୍ବାଚନ ସମୟ ଆସିଲେ ଖାଲି ତାଙ୍କର ଇସ୍ତେହାର ଜାହିର କରୁଛନ୍ତି, ଏଠି ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ NH 55ରେ ଶହ ଶହ ଲୋକ ପଡ଼ିକି ମଲେଣି ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ, ସେ ଯେଉଁ ରାସ୍ତା ବନ୍ଦ ହେଇଛି ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା ତାଙ୍କର? ଆଜି ସମ୍ବିତ ପାତ୍ର ନିର୍ବାଚନ ଇସ୍ତେହାରରେ ଦେଇଥିଲେ ରେଲୱେ ଷ୍ଟେସନ କଥା, ସେ ରେଲୱେ ଷ୍ଟେସନ କାମ ଆସି ଦେଖନ୍ତୁ। ସେ ସମ୍ବିତ ପାତ୍ରଙ୍କୁ ଡାକନ୍ତୁ, ଦେଖନ୍ତୁ। କେବଳ ନିର୍ବାଚନ ଲଢ଼ିବା ପାଇଁ ଲୋକମାନଙ୍କର କାର୍ଯ୍ୟକ୍ରମକୁ କହିବା ପାଇଁ ଯେଉଁ ଲୋକ କଥା ରଖିଥିଲେ, ଏଠି କୋଉଠି ଅଛନ୍ତି ସିଏ? ଲୋକମାନଙ୍କ ଅବସ୍ଥା କ'ଣ ଅଛି ଆଜ୍ଞା? ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଶ୍ରୀକ୍ଷେତ୍ର ପୁରୀ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଏଠି ଯିଏ ନିଜକୁ ଦିଣ୍ଡିବ ପିଟିଛି ସିଏ ଆଜ୍ଞା ହଇରାଣ ହେଇଛି। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁ କାହାର ଅସୁବିଧା କରିନାହାନ୍ତି। ପ୍ରଭୁ ସେ ଯେଉଁ ଆହତମାନେ ହେଇଛନ୍ତି ତାଙ୍କୁ ନିଶ୍ଚିନ୍ତ ରୂପେ ମହାପ୍ରଭୁ ସୁସ୍ଥ କରିବେ, ବହୁତ ଚଞ୍ଚଳ ସୁସ୍ଥ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବହୁତ ଲୋ କ୍ୱାଲିଟି ୱାର୍କ ଅଛି ଏଠି ଏବଂ ମୁଁ ଦେଖୁଛି ସାଇଟ୍ ଇଞ୍ଜିନିୟର ମିସିଂ ଅଛନ୍ତି ଏବଂ ଯେଉଁଠି ଗୋଟେ ଏତେ ବଡ଼ ସାଇଟ୍ର କନଷ୍ଟ୍ରକ୍ସନ୍ ହେଉଛି, ଡେଫିନେଟଲି ଗୋଟେ ସାଇଟ୍ ଇଞ୍ଜିନିୟର ରହିବା କଥା, ସାଇଟ୍ ଇଞ୍ଜିନିୟର ନାହାନ୍ତି। ଏବଂ ଯାହା ଭାଇ କହୁଥିଲେ, ଲକି ଭାଇ ଯାହା କହୁଥିଲେ, ସେ ତ କହିଲେ ଯେ ଆମର ଓଡ଼ିଶାରୁ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ରେଲୱେ ମିନିଷ୍ଟର ମଧ୍ୟ ଆମର ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାରୁ ଏବଂ ତାଙ୍କ ପ୍ରେଜେନ୍ସରେ ଏତେ ବଡ଼ ଗୋଟେ କନଷ୍ଟ୍ରକ୍ସନ୍ ଭୁଷୁଡ଼ିବା ଗୋଟେ ଛୋଟ କଥା ନୁହେଁ ଆଜ୍ଞା। ଏଇଟା ଗୋଟେ ଡେଫିନେଟଲି ଗୋଟେ ବହୁତ ବଡ଼ ଜିନିଷ ଆଉ ଏଇଟାକୁ ନିଶ୍ଚୟ ଗୋଟେ ଗୁରୁତ୍ୱରେ ନିଆଯିବା ଦରକାର। ଏବଂ 9 ଜଣ ଆହତ ହେଇଛନ୍ତି, ଆମେ ତ ମେଡ଼ିକାଲ ଯିବୁନି, ଦେଖିବୁ, ଆସିବୁ, ଦେଖିକି ଆସିବୁ। ବଟ୍ ଡେଫିନେଟଲି କିଛି ନା କିଛି ତ୍ରୁଟି ରହୁଛି।
ବଡ଼ କଥା ହେଉଛି ଲେବର ମାନଙ୍କର ସେଫ୍ଟି ମେଜର୍ସ କିଛି ଏଠି ନାହିଁ।
ଡେଫିନେଟଲି ଯେହେତୁ ସାଇଟ୍ ଇଞ୍ଜିନିୟର ନାହାନ୍ତି, ତେଣୁ ସେଫ୍ଟି ମେଜର କିଏ ଦେଖିବ? ଗୋଟେ ସାଇଟ୍ ଇଞ୍ଜିନିୟର ଯିଏ ରହନ୍ତି, ସିଏ ଡେଫିନେଟଲି ଦେଖନ୍ତି ଲେବରମାନଙ୍କ ସେଫ୍ଟି ପ୍ରିକସନ୍ସ ଗୁଡ଼ା ଦେଖନ୍ତି।
ବ୍ୟାପକ ତ୍ରୁଟି ହେଇଛି ବୋଲି ଅନୁଭବ କରୁଛନ୍ତି?
ନାଇଁ, ଦେଖନ୍ତୁ, ଡେଫିନେଟଲି ତ୍ରୁଟି ତ ରହିଛି। କେତେ ଦୂର ବ୍ୟାକଅପ୍ ଅଛି ସେଇଟା ଇନ୍ସପେକ୍ସନ୍ ପରେ ଆପଣମାନଙ୍କର ଯିଏ ଅଛନ୍ତି ରେଲୱେ ଡିପାର୍ଟମେଣ୍ଟର ଯିଏ ଇନ୍ସପେକ୍ସନ୍ ଟିମ୍ ଥିବେ, ସେମାନେ ତାର ସଂଖ୍ୟାଟା କାଢ଼ିପାରିବେ। ବଟ୍ ଡେଫିନେଟଲି ତ ଗ୍ୟାପ୍ ଅଛି।
କ'ଣ ଦାବି କରିବେ ସ୍ପଷ୍ଟ ଭାବରେ?
ଦାବି କ'ଣ କରିବୁ ଆମେ? ଦାବି କରିବୁ ଯେ ଡେଫିନେଟଲି ଯେହେତୁ ରେଲୱେ ଡିପାର୍ଟମେଣ୍ଟଟା ରହୁଛି ଆପଣଙ୍କର ସେଣ୍ଟ୍ରାଲର ରହୁଛି ଏବଂ ଇଲେକ୍ସନ୍ ସମୟରେ ଅଛି, ଇଲେକ୍ସନ୍ ସମୟରେ ତାକୁ ନେଇ ମୁଦ୍ଦା କରୁଛନ୍ତି ଯେ ଆମେ ରେଲୱେରେ ଏହା କରୁଛୁ, ଏତେ ବଜେଟ୍ ଦେଇଛୁ, ଓଡ଼ିଶାକୁ ଏତେ ବଜେଟ୍ ଦେଇଛୁ, ପୁରୀକୁ ଏତେ ବଜେଟ୍ ଦେଇଛୁ। ଯଦି ପୁରୀକୁ ଏତେ ବଜେଟ୍ ଦେଇଛି, ଗୋଟେ ଛୋଟିଆ ଆପଣଙ୍କର ଦେଖୁଛନ୍ତି ଆପଣ 10 ଫୁଟିଆ ଗୋଟେ ଫ୍ଲାଇଂ ବିମ୍ଟା ଭୁଷୁଡ଼ି ଯାଉଛି, 10 ଫୁଟିଆ ଫ୍ଲାଇଂ ବିମ୍, ତାହେଲେ ଆମେ କ'ଣ ଚିନ୍ତା କରିବା? 20 ଫୁଟିଆ ବିମ୍, 20 ଫୁଟିଆ ଫ୍ଲାଇଂ ବିମ୍, 30 ଫୁଟିଆ ଫ୍ଲାଇଂ ବିମ୍ ଯେଉଁଠି ରହିବ ତାର ଅବସ୍ଥା କ'ଣ ହେବ? ମାତ୍ର ଏଇଟା 15 ଫୁଟ ଫ୍ଲାଇଂ ବିମ୍ ଆମେ ଦେଖୁଛେ। ଫ୍ଲାଇଂ ବିମ୍ 15 ଫୁଟଟା ଯଦି ଆପଣ ହ୍ୟାଙ୍ଗ ହେଇ ରହିପାରୁନି, ତାହେଲେ କ'ଣ ଚିନ୍ତା କରିବା? ଏଇଠି ଆପଣ ଦେଖୁଛନ୍ତି 8 mmରୁ 12 mm rod use ହେଇଛି। ମୁଁ ଭାବୁଛି ସେଇଠି ବୋଧେ ଟିକେ ଲୋ କ୍ୱାଲିଟି ହେଇଛି, ସେଇଟା ବୋଧେ ଆହୁରି ଇମ୍ପ୍ରୁଭ୍ କରି ହେଇପାରିଥାନ୍ତା, ମୁଁ ଏ ଦେଖି ଜାଣିପାରୁଛି। ବଟ୍ ଯିଏ ଅଛନ୍ତି ଇଞ୍ଜିନିୟର ଟିମ୍ ଅଛନ୍ତି, ଡେଫିନେଟଲି ସିଏ ତାର ମାନେ ଆହୁରି ଟେକ୍ନିକାଲ ମାନେ ଡିଟେଲ୍ସଟାକୁ ସେମାନେ କହିପାରିବେ। ବଟ୍ ଡେଫିନେଟଲି କିଛି ନା କିଛି ଗ୍ୟାପ୍ ରହିଛି।
ମୁଁ କହିଲି ଯୁଆଡ଼େ ଗଲେ ଖାଲି ମତେ କାହିଁ କହୁଛ?
ଯେ ନିର ସାଇଡ ଯେ ବର୍ତ୍ତମାନ ଆପଣ ଘଟଣାସ୍ଥଳ ଆସିଥିଲେ, କ'ଣ ଦେଖିଲେ, କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଦୁଃଖପୂର୍ଣ୍ଣ ଅବସ୍ଥା, ବହୁତ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ କନଷ୍ଟ୍ରକ୍ଟେଡ଼ ରେଲୱେର କନଷ୍ଟ୍ରକ୍ଟେଡ଼ ଅବସ୍ଥାରେ ସେଇଟା ଧସେଇ ଯାଇଛି ଏବଂ ଲୋକମାନେ ଇଞ୍ଜୋର୍ଡ଼ ହେଇ ହସ୍ପିଟାଲାଇଜ୍ ହେଇଛନ୍ତି। ଏଇଠି ବି ଗୋଟେ ଇଞ୍ଜୋର୍ଡ଼ ପର୍ସନ୍ ସାଙ୍ଗରେ କଥା ହେଲି, ଆଉ ବାକି ଅନ୍ୟମାନେ ହସ୍ପିଟାଲ ଯାଇଛନ୍ତି। ଜଣେ ଗୁରୁତର ଅବସ୍ଥାରେ କଟକ ଯାଇଛି। ମର୍ମନ୍ତୁଦ ଦୁର୍ଘଟଣା ଇଏ।
ଆଜ୍ଞା, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରାଯାଉଛି।
ପ୍ରଥମ ସେ କଥା ନୁହଁ, ପ୍ରଥମ ହେଉଛି ଲୋକମାନେ କେମିତି, ଯେଉଁ ଲୋକମାନେ ଭିକ୍ଟିମ୍ ହେଇଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ଆଉ କାଳେ କିଏ ତା ଭିତରେ ପଶି ଯାଇଥିବ ସେ ବାବଦରେ ତନାଘନା ଚାଲିଛି। ବିଶ୍ୱସ୍ତରୀୟ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଶ୍ରେୟ ନେଉଛନ୍ତି, ଯେମିତି ବିଧାୟକ କହୁଛନ୍ତି ଯେ ଏଇଟା ବିଶ୍ୱସ୍ତରୀୟ ସିଏ କରିଦେଇଛନ୍ତି, ଅନ୍ୟମାନେ କରିଦେଇଛନ୍ତି, ତାହେଲେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ସେମାନେ ଦାୟୀ। ପ୍ରାକ୍ଟିକାଲି ସେ ସମୟ ନୁହଁ ଏଗୁଡ଼ା କହିବାର, ଯେହେତୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସେ ସମୟ ନୁହେଁ, ପରେ ସେ ବାବଦରେ ତର୍ଜମା।
କୋଉଠି ନା କୋଉଠି ଗୋଟେ ଲେବର ମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିଯାଇଛି।
ପୁରୀ ସହରରେ କିମ୍ବା ପୁରୀ ସଦରରେ ଲେବରମାନଙ୍କୁ ଯେଉଁଭଳି ଅକଥନୀୟ ଅତ୍ୟାଚାର କରାଯାଉଛି, ତାଙ୍କ ପାଖରେ ବୀମା ନାହିଁ। ଆଗୁଆ ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ଲାଗି ରେଲୱେରେ ଗୋଟେ ପିଲା ମରିଯାଇଥିଲା, ସେ ବାବଦକୁ ନେଇ ଆନ୍ଦୋଳନ ହେଇଥିଲା ଆଉ ତାପରେ ସେମାନେ ବହୁ କଷ୍ଟରେ ତାର କମ୍ପେନସେସନ୍ ଦେଇଥିଲେ। ଏବେ ଏଇସବୁ ଘଟଣା ଘଟୁଛି, ସେମାନଙ୍କ ଉପରେ କେତେ ଦୂର ଯେଉଁ ଘଟଣା ଘଟିଲା, ତାଙ୍କ ଇନ୍ସୁରାନ୍ସ କେତେ, ତାଙ୍କ ସିକ୍ୟୁରିଟି ସିଷ୍ଟମ୍ କେତେ କରାଯାଇଥିଲା, ଏ ସବୁ ପ୍ରଶ୍ନବାଚୀ। କାରଣ ଯଦି ସିକ୍ୟୁର୍ଡ ଉପାୟରେ ସେମାନେ କାମ କରିଥାନ୍ତେ ଏଭଳି ଅଘଟଣ ଘଟିନଥାନ୍ତା। ତାଙ୍କର ସେଫ୍ଟି ମେଜରମେଣ୍ଟ ନିଆଯାଇନି, ସେମାନଙ୍କୁ ଯେଉଁଭଳି କାମ ଦେବା କଥା, ଲେବରମାନଙ୍କୁ ଯେଉଁଭଳି ସୁରକ୍ଷା ଦେବା କଥା ସେଭଳି ସୁରକ୍ଷା ଦିଆଯାଉନି। ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବେ ତ୍ରୁଟି ନ ଘଟିଲେ ଏଭଳି ଅଘଟଣ ଘଟନ୍ତା, ତାହା ତଦନ୍ତ ସାପେକ୍ଷ। କିନ୍ତୁ ପ୍ରଥମ କଥା ହେଉଛି କେମିତି ଲୋକମାନେ ସୁରକ୍ଷିତ ରହିବେ ଏବଂ ଆଟଲିଷ୍ଟ ବଞ୍ଚିଯିବେ। ଭଗବାନ କରନ୍ତୁ ତା ଭିତରେ ଯେଉଁ କହୁଛନ୍ତି ଜଣେ ଫସିକି ରହିଛି, ସେମିତି ନ ହେଇଥାଉ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ, ରହିବା ପାଇଁକା ପ୍ରଭୁ ଜଗନ୍ନାଥ ତୁମ ପାଖରେ ପ୍ରାର୍ଥନା।
आया कि अभी 10:07 में खबर लगी कि यहाँ पे एक्सीडेंट हो गया है न्यू बिल्डिंग कंस्ट्रक्शन में और 5 मजदूर दब गए हैं। तो मैं तुरंत वहाँ से चल के आया इसको देखने के लिए, लेकिन परिस्थिति ये है कि 4 लोग दबे हैं। सेंटरिंग के काम में शायद पिलर स्लिप करने से या जो भी कारण रहा होगा, आज ढलाई का वर्क चल रहा था पोर्च का, उसमें ये एक्सीडेंट हुआ है और चारों लोगों को हॉस्पिटल में एडमिट करा दिया गया है कि सभी लोग खतरे से बाहर हैं, उनका इलाज चल रहा है और यहाँ पे जो डिस्टर्बेंस हुआ है उसको कॉर्डन करके काम किया जा रहा है।
तो अंदर कोई दबा हुआ नहीं तो अभी तक?
नहीं, अभी मैं स्थल मुआयना भी किया हूँ, ऐसा कुछ नहीं है, मलबे सारे हटा के देख लिए गए हैं, अभी कोई अंदर दबा हुआ नहीं है।
सर, अभी सिचुएशन कंट्रोल में है।
लगता है काम सही तरह हो रहा था, जिस तरह का प्लेटफॉर्म हुआ है वो नीचे सैंड है, तो सैंड के ऊपर जिस तरह का बल्ला पकड़ रखे जो काम हो रहा है, तो लग रहा है कि काम सही तरह से नहीं हो रहा था, इस तरह।
हाँ, पूरी तरह। हाँ, सेंटरिंग का जो इन लोगों ने पिलरिंग किया है उसमें कहीं ना कहीं स्लिप हुआ है, मुझे बाहर से देखने से यही लग रहा है। अब वो सही कारण तो इंजीनियरिंग ही बता पाएगा। उसके पिलर का एस्टेब्लिशमेंट या जो फसाव है उसमें कमी रहने के कारण।
सर बड़ी बात है, इंस्पेक्शन कैसे किया जाएगा और इस जगह और भी जगह जहाँ पे सेंटरिंग वगैरह किया है और उस जगह भी इंस्पेक्शन होगा।
तो इसका हाई लेवल कुछ इंक्वायरी होगा इसके?
नेचुरली मेनली इसको अभी हम लोग बात करेंगे चल के मीटिंग में कि इस तरह से काम कैसे चल रहा है, और मेन काम तो इंजीनियरिंग फॉल्ट तो इंजीनियरिंग ही बताएगा, लेकिन ओवरऑल जैसा आप देख रहे हैं ऊपर से देखने से यही लग रहा है कि सेंटरिंग का एक भी पिलर अगर स्लिप करेगा तो वो पूरा भार जैसे ही डाला गया है ऊपर से मलबा पूरा गिर गया है नीचे की ओर, आधा पोर्शन में गिरा है।
सर, जो लेबर काम कर रहे थे उनका कोई सेफ्टी प्रिकॉशन नहीं था, मतलब हुआ जिस तरह का हेलमेट पहनना चाहिए था वो नहीं था, और
सर, आरपीएफ की तरफ से कुछ केस वगैरह किया जाएगा?
नहीं, हाँ
जूता पहनना वो भी नहीं था, सेफ्टी इक्विपमेंट।
अभी भी विजुअल दिखने को मिल रहा है कि वो लोग बिना सेफ्टी इक्विपमेंट के ऊपर चढ़ रहे हैं।
नहीं, अभी तो लगाया है इन लोगों ने हेलमेट।
नहीं ना, अभी तो हम लोग बोलने के बाद वो लोग लगा रहे हैं सेफ्टी इक्विपमेंट, और विजुअल भी हम लोगों के पास है कि बिना सेफ्टी इक्विपमेंट के ये लोग ऊपर चढ़ रहे हैं काम करने के लिए।
ओके, नहीं, I will take all this into consideration.
sir, ये RPF के तरफ से कुछ केस होगा इसके ऊपर?
नेचुरली हमारा केस तो होगा इस पे, और पुलिस भी है जो अदरवाइज केस तो पुलिस करेगी, लेकिन आरपीएफ का जो एंगल है उससे हम केस करेंगे। Okay, thank you.
ଯେଉଁମାନେ ଯେଉଁ ଲେବର ଅଛନ୍ତି ବା ଶ୍ରମିକ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖା କରିବା ପାଇଁ। ତେଣୁ ଯେହେତୁ ଘଟଣାଟା ଘଟିଛି ଏବଂ ସମସ୍ତ ଇଞ୍ଜୁର୍ଡ ପର୍ସନ ଯାହା ଆମ ପାଖରେ ଖବର ଅଛି ବା ଏଇଠୁ ଯାହା ଆପଣମାନଙ୍କ ମାଧ୍ୟମରେ ବା ଯେଉଁମାନେ ଏଇଠି ଉପସ୍ଥିତ ଥିଲେ ସେ କର୍ମଚାରୀ ଏବଂ ଲେବରଙ୍କ ସହିତ କଥା ହେବାରୁ ଜଣାପଡ଼ିଲା, ସେମାନେ ଯେଉଁ 6 ଜଣ ଥିଲେ ତା ଦେହରୁ 4 ଜଣ ଇଞ୍ଜୁର୍ଡ ହେଇଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲରେ ପଠେଇଛୁ। ପ୍ରାଥମିକତା ରହିବ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ହୋଇଯାଉ ଶୀଘ୍ର ଭଗବାନଙ୍କ ଆଶୀର୍ବାଦରୁ। ଦ୍ୱିତୀୟ କଥା ହେଉଛି ଆମର କେଉଁଠି ପାଇଁ ଏଇଟା କ'ଣ ପାଇଁ ଘଟିଲା, କ'ଣ ଘଟିଲା ସେଇଟା ତ ତଦନ୍ତ ସାପେକ୍ଷ ଆମେ ଦେଖିବା, କିନ୍ତୁ ପ୍ରାଥମିକତା ରହିବ ଲୋକଙ୍କର ବା ଶ୍ରମିକ ଶ୍ରେଣୀ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି।
ସାର୍, ତା ଭିତରେ ଆଉ କିଛି ରହିଥିବା ଜଣାପଡୁଛି
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ମନାକୁ ଭାବୁନୁ ଅଛନ୍ତି ବୋଲି, ବଟ୍ ଯିଏ ଯେଉଁ ଲେବର ମାନେ 6 ଜଣ 7 ଜଣ କାମ କରୁଥିଲେ, ତାଙ୍କ ଭିତରୁ ଜଣେ କହୁଥିଲେ ଆଉ ଜଣେ ରହିଛି ବୋଲି। ତଥାପି
ସାର୍, ସେମାନେ ସନ୍ଦେହ କରୁଛନ୍ତି ଆଉ ଜଣେ ଦୁଇ ଜଣ ଥାଇପାରନ୍ତି, ଏଭଳି ଏକ ସନ୍ଦେହ ଉପୁଜୁଛି।
ନାଇଁ, ସେ ସନ୍ଦେହଟା ଆମେ ତ ସନ୍ଦେହଟାକୁ ଠିକ୍ ବୋଲି ପ୍ରମାଣିତ କରିବା। ଆମର ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଉଦ୍ଧାର କାର୍ଯ୍ୟକ୍ରମ ବାହାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ
ପ୍ରଥମେ ଖବର କ'ଣ ଗଲା ଯାହାଫଳରେ ଆପଣ ତୁରନ୍ତ ଆସି ପହଞ୍ଚିଲେ ଏବଂ କ'ଣ ଦେଖିଲେ?
ନାଇଁ। ଖବର ତ ସବୁ ଖବର ପଡ଼ିଲା ଯେ ଏମିତି ଗୋଟେ ନିର୍ମାଣାଧୀନ ଆମର ଯେଉଁ ଚାଲିଥିଲା ଓଭରବ୍ରିଜ୍ ବା ବିଲ୍ଡିଂ ଯେଉଁଟା, ତାର କୋଲାପ୍ସ ହେଇପଡ଼ିଲା, କରିଡର ପୋର୍ସନଟା କୋଲାପ୍ସ ହେଲା।
କରିଡର ପୋର୍ସନଟା।
ସେ ଖବର ପାଇଁ ଆମେ ପୋଲିସ ପ୍ରଶାସନ ଆମେ ତତ୍କ୍ଷଣାତ ଆସିଥିଲୁ। ବଟ୍ ୟା ଭିତରେ ଆମର ଜିନିଷ ଆସିଲା ପହଞ୍ଚିଲା ବେଳକୁ ଅଗ୍ନିଶମ ବାହିନୀ ବା ଲୋକାଲ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଆମର ଯେଉଁ ଶ୍ରମିକମାନଙ୍କୁ ସେମାନେ ହସ୍ପିଟାଲ ନେଇଯାଇଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ହେଉଛି ପ୍ରଥମ ପ୍ରାଥମିକତା, ତାପରେ ତଦନ୍ତ କ'ଣ ପାଇଁ ହେଇଛି କ'ଣ ନାହିଁ ସେଟା ଦେଖାଯିବ।
ସାର୍, ଏବେ ସେମାନେ ଟ୍ରିଟମେଣ୍ଟ କେମିତି ଚାଲିଛି?
ହଁ, ଚାଲିଛି। ସେଠି ଆମର କୁମ୍ଭାରପଡ଼ା IIC ଏବଂ ସଦର ତହସିଲଦାର ବି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଭାବୁଛୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି।
हाँ, निश्चित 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 जाओ।
ସମୟ କହିବ ଆମେ କେତେ ଟ୍ରିଟମେଣ୍ଟ।
ନିଶ୍ଚିତ ଆପଣ ଦେଖୁଥିଲେ, ଶୁଣୁଥିଲେ।
ବର୍ତ୍ତମାନ ଆମେ କହୁଛୁ ସ୍ଥିର ଅଛି। ସେଠି IIC Kumbharpada ଏବଂ ତହସିଲଦାର ଅଛନ୍ତି, ସେ ତଦାରଖ କରୁଛନ୍ତି, ମେଡ଼ିକାଲ ଟିମ୍ ବି ଅଛି ତାଙ୍କ ପାଖରେ।
ଯୋଉ ସନ୍ଦେହ ପ୍ରକଟ କରାଯାଉଛି ଆଉ କିଏ ଭିତରେ ଥାଇପାରନ୍ତି ବୋଲି।
ନାଇଁ, ସେ ସନ୍ଦେହଟା ଆମେ କହୁଛନ୍ତି ଯେତେବେଳେ କନଫର୍ମ ହବୁ। ସନ୍ଦେହ ତ ଅଛି, ଯେହେତୁ ଆମର ଶ୍ରମିକ ଭାଇ ଜଣେ କହିଲେ ଯେ ଆଉ ଜଣେ କିଏ ଅଛି ବୋଲି। ତ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ସରିଲା ପରେ ଆମେ ଜଣାପଡ଼ିବ।